ପ୍ରଣାମ ଗୁରୁଜୀ, ମୋ ନାଁ ମନ୍ଦାକିନୀ ବେହେରା, ମୋ ଘର ଢେଙ୍କାନାଳ। ମୁଁ ଟେଲରିଂ କାମ କରେ, ମୋର ଦୋକାନ ବି ଗୋଟେ ଅଛି। ମୁଁ ଏ ଏଞ୍ଜେଲ୍ ଥେରାପି ସୋସିଆଲ ମିଡ଼ିଆରୁ ସାର୍ ଦେଖିଥିଲି, ରେଜିଷ୍ଟ୍ରେସନ୍ କରିନଥିଲି। ମୋର ଜଣେ ବନ୍ଧୁ ମୋତେ କହିଲେ, ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଫ୍ରି ୱେବିନାରରେ ଦେଖନ୍ତୁ। ମୁଁ ସାର୍ ତାଙ୍କ କଥା ମାନିକି ମୁଁ ଏଥିରେ ରେଜିଷ୍ଟ୍ରେସନ୍ କଲି ଆଉ ଫ୍ରି ୱେବିନାରରେ ବି ଜଏନ୍ କଲି। ସମସ୍ୟା ସାର୍ ମୋର ବହୁତ ଅଛି। ମୋ ଆର୍ଥିକ ସମସ୍ୟା ଅଛି, ମାନସିକ ସମସ୍ୟା ଅଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ସାର୍ ମୋ ଝିଅ। ମୋର ଗୋଟିଏ ବୋଲି ଝିଅ ସାର୍, ତା ଦେହଟି ସବୁବେଳେ ଖରାପ ରହୁଛି। ମୋତେ ବହୁତ ଟେନସନରେ, ସେଥିପାଇଁ ତା ପାଇଁ ମୁଁ ବେଶୀ ଟେନସନରେ ରହୁଛି। ଯେତେବେଳେ ମୁଁ ଏଇ କୋର୍ସ କଲି ସାର୍, ସମସ୍ତଙ୍କ ଅନୁଭୂତିକି ଶୁଣିଲି, ମୋ ଭଳି ବହୁତ ଲୋକଙ୍କର ଏମିତି ଦୁଃଖ ଅଛି। ଶୁଣିଲା ପରେ ଲାଗିଲା ଯେ ମୋର ଏ ଦୁଃଖ କିଛି ବି ନୁହଁ। ମୋତେ ଲାଗିଲାନି ଯେ ମୋର ଆଉ ଦୁଃଖ ବୋଲି କିଛି ଅଛି। ସବୁଠୁ ବଡ଼ କଥା ସାର୍, ମୁଁ ଯେତେବେଳେ ଏଇ 6 ଦିନର ମେଡ଼ିଟେସନରେ ବସିଲି, ଯେଉଁ ମନଟା ମୋର ଅସ୍ଥିର ହେଇକି ଥିଲା, ମୋତେ ଭୟ ଲାଗୁଥିଲା, ଅଶାନ୍ତି ଲାଗୁଥିଲା, ଏଇ 6 ଦିନ ମେଡ଼ିଟେସନ୍ କଲା ପରେ ସାର୍ ମନଟା ମୋର ବହୁତ ଶାନ୍ତି ଲାଗିଲା। ଯେମିତି ମୋତେ ଆଉ କିଛି ଡର ନାହିଁ, ଭୟ ନାହିଁ, ମୋତେ ଆଉ କାହାକୁ ଭୟ ଲାଗୁନି, ମନ ଆଉ ଏତେ ଅସ୍ଥିର ହେଇକି କିଛି ଯେମିତି ଭାବୁନି। ଏ ଏଞ୍ଜେଲ୍ ଥେରାପି କୋର୍ସରେ ମୋର ଏକ୍ସପିରିଏନ୍ସ ସାର୍ ବହୁତ ବଢ଼ିଆ ଥିଲା। ଏହାକୁ ବହୁତ ସରଳ ଭାଷାରେ ଆପଣ ଆମକୁ ବୁଝେଇ ଦେଇଛନ୍ତି। ଏଞ୍ଜେଲ୍ ଥେରାପି ମାଧ୍ୟମରେ ନିଜର ବହୁତ ସମସ୍ୟା ସମାଧାନ ହେଇଯାଇପାରିବ ବୋଲି ମୁଁ ପୁରା ବିଶ୍ୱାସ ରଖିଛି ସାର୍। ଯେତିକି ବି ଆମେ ଏଇ 6 ଦିନର ଏକ୍ସପିରିଏନ୍ସ ଆମେ ପାଇଛୁ, ମୁଁ ପାଇଛି ସାର୍, ବହୁତ ଭଲ ଅଛି। ମୁଁ ଭାବୁଛି ଏଇ କୋର୍ସ ସମସ୍ତେ ଶିଖନ୍ତୁ, ସମସ୍ତେ କରନ୍ତୁ, କାରଣ ଏଇ କୋର୍ସ ଦ୍ୱାରା ମାନସିକ ଭାବରେ ଆମେ ଯେଉଁ ଅଶାନ୍ତି ଆମକୁ ମିଳୁଛି, ଆଉ ସବୁଠୁ ବଡ଼ ଅଶାନ୍ତି ଆମର ଏଇ ଯେଉଁ ଅଶାନ୍ତି, ମାନସିକ ଅଶାନ୍ତି, ଏ ମାନସିକ ଅଶାନ୍ତିଟା ଆମର ସାର୍ ଦୂର ହେଇଯାଉଛି ଆଉ ମନ ଏତେ ସ୍ଥିର ହେଇଯାଉଛି ଯେ ଯେମିତି କିଛି ବି ଲାଗୁନି ଆଉ କିଛି ବି ଦୁଃଖ ରହୁନି ସାର୍। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏଇ କୋର୍ସଟି କରନ୍ତୁ। ଧନ୍ୟବାଦ ସାର୍।